କ'ଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ମୋତେ ଗୋଟେ ମାଡ଼ ମାରିଥିଲ, ସୁଧ ମୂଳ ସହିତ ଫେରେଇ ଦେଲି ମୁଁ ମିତାଲି। ନମସ୍କାର, ମୁଁ ଅଙ୍କିତା। ମୋତେ ଜେନେରାଲି ଏମିତି ନେଗେଟିଭ୍ କରିବାକୁ ହିଁ ଭଲ ଲାଗେ, ବଟ୍ ଯେମିତି ଏଇଠି ମିଳିଛି ମୋତେ, ଦୁଇଟା ନାଟକରେ ମୁଁ ନେଗେଟିଭ୍ କରୁଛି ଆଉ ଗୋଟେ ପଜିଟିଭ୍ କରୁଛି। ତ ଯେତେବେଳେ ପଜିଟିଭ୍ କରେ ସେତେବେଳେ ଟିକେ ଅଲଗା ଲାଗେ, ଡିଫରେଣ୍ଟ ଲାଗେ କରିବାକୁ, ତ ଭଲ ଲାଗେ। ଯାହା ଚଳେ।
ଆପଣ କୋଉଟା ବେଷ୍ଟ, ନେଗେଟିଭଟାକୁ ବେଷ୍ଟ ଦିଅନ୍ତି?
ଆଜ୍ଞା।
କ'ଣ ପାଇଁ ଏମିତି ନେଗେଟିଭ କରନ୍ତି? ଲୋକ ତ ଆପଣଙ୍କୁ ରାଗୁଥିବେ।
ସେଇ ରାଗିବାରେ ଗୋଟେ ବହୁତ ମଜା ଲାଗେ। ଲାଇକ୍ କିଛି ଗୋଟେ ସିନ୍ ଚାଲିଛି ଆଉ ଲୋକମାନେ ଯେତେବେଳେ "ଏ, ଏମିତି କରୁଛୁ, ତାକୁ ମାଡ଼ରେ", ତ ସେ ଯେଉଁ ଲାଇଭ୍ ଫିଡ଼ବ୍ୟାକ୍ଟା ମିଳେ ତ ବହୁତ ବଢ଼ିଆ ଲାଗେ।
ଏତେ ଚୁଲବୁଲି ଚେହେରା ଭିତରେ ଏତେ ନେଗେଟିଭ କରିବା କ'ଣ ଠିକ୍?
ଯେତେବେଳେ ମୁଁ ପଜିଟିଭ୍ କରେ, ଯେତେବେଳେ ସେମାନେ ଦେଖନ୍ତି ଯେ ଏଇ ଝିଅଟା ତ କାଲି ରାତିରେ ନେଗେଟିଭ୍ କରୁଥିଲା, ଆଜି ପଜିଟିଭ୍ କରୁଛି, ତ ସେଇ ଯେଉଁ ଆକ୍ସେପ୍ଟାନ୍ସଟା ତାଙ୍କର, ସେଇଟା ଦେଖିଲେ ବଢ଼ିଆ, ମାନେ ବହୁତ ଖୁସି ଲାଗେ ମୋତେ।
ଆପଣଙ୍କ ଘରଟା କୋଉଠି?
ମୋ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ଆମେ ରହୁଛୁ କଟକରେ।
କଟକରେ।
ଆଜ୍ଞା।
ଯାତ୍ରା ଜୀବନ ଆପଣଙ୍କର ପାଖାପାଖି କେତେ ବର୍ଷ ହେଇଗଲାଣି?
2 ବର୍ଷ ହେଲା। ପୂର୍ବ ବର୍ଷ ଆମେ ଚକୋଲେଟ୍ ରଙ୍ଗମଞ୍ଚରେ କରିଥିଲି, ଆଉ ଏଇ ବର୍ଷ ରଙ୍ଗତରଙ୍ଗରେ।
ଯାତ୍ରାକୁ କେମିତି କ'ଣ ଆସିଲେ?
ଆକ୍ଚୁଆଲି ମୁଁ ସିରିଏଲ୍ କରୁଥିଲି, ତାପରେ କୋଭିଡ଼ ହେଲା। ହଠାତ୍ ମୋତେ ଘରେ ବସିକି ଆଉ ଭଲ ଲାଗିଲାନି, ମୋତେ କାମ ଦରକାର ଥିଲା, ମୋତେ କାମ କରିବାର ଥିଲା। ଘରେ ବସି ବହୁତ ବୋର୍ ହେଇଯାଇଥିଲି। ତ ଫାଇନାଲି ଭାଇ ଥିଲେ ଲରେନ୍ସ ଭାଇ, ତ ତାଙ୍କ ସହିତ ଯୋଗାଯୋଗ କଲୁ, ଆମେ ଜାଣିଲୁ ଏମିତି ବି ଆମେ ବି ଯାଇପାରିବୁ। ତ ସେଇଠୁ ଚାଲିଛି ଆମର ଜର୍ଣ୍ଣି ଆଉ।
ଲରେନ୍ସ ଭାଇଙ୍କ ଦ୍ୱାରା ଆପଣ ଯାତ୍ରାକୁ ଆସିଥିଲେ?
ଆଜ୍ଞା।
ସିରିଏଲ୍ ଆପଣ କ'ଣ କ'ଣ ସିରିଏଲ୍?
ସିରିଏଲ୍ ମୁଁ କରୁଥିଲି ତରଙ୍ଗରେ କାଳିଜାଇ, ଆଉ ମଞ୍ଜରୀରେ କରୁଥିଲି ସିଂହଦ୍ୱାର, ସୁନା ଫରୁଆ, ରକ୍ତ ସମ୍ପର୍କ।
ଆପଣଙ୍କର ଯାତ୍ରା ଆଉ ସିରିଏଲ୍ ଭିତରେ କ'ଣ ପାର୍ଥକ୍ୟ ଅନୁଭବ କରୁଛନ୍ତି?
କେବଳ ଗୋଟିଏ ଜିନିଷ ଯେ ଲାଇଭ୍ ଅଡ଼ିଏନ୍ସ ବସିକି ଯେଉଁ ଇମୋସନ୍ସ ଗୁଡ଼ା ଫିଲ୍ କରୁଥିବେ, ଯାହା କହୁଥିବେ, ସେଗୁଡ଼ାକ ଆମେ ଟିଭିରେ ଦେଖିବାକୁ ମିଳେନି। ଟିଭିରେ ବାସ୍ ଆମେ କରିଦେଉ, କଟ୍ ହୁଏ, ତ ହଠାତ୍ ଜଣାପଡ଼େନି କି କ'ଣ ହେଉଛି। ପରେ ଯାଇକି ୟୁଟ୍ୟୁବରେ କମେଣ୍ଟସ୍ ଚେକ୍ କରିବାକୁ ପଡ଼େ। ବଟ୍ ଏଠି ସେଟା ନାହିଁ। ଯଦି ବି କିଛି ଭୁଲ ହେଉଛି, ନେକ୍ସଟ ପେଣ୍ଡେଲରେ ଆମେ ତାକୁ ଠିକ୍ କରିବାକୁ, କରେକ୍ଟ କରିବାକୁ ଚେଷ୍ଟା କରୁ।
କଷ୍ଟ ଲାଗୁଛି ଯାତ୍ରା ଜୀବନ?
ହଁ, ଟିକେ କଷ୍ଟ। ମେନ୍ ହେଲା ରାତି ଅନିଦ୍ରାଟା ହେବା କଷ୍ଟ, ବଟ୍ ୱାନ୍ସ ରୁଟିନ୍ ଲାଇଫ୍ ହେଇଗଲେ ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ମା ଅଛନ୍ତି, ମା ଆଉ ମୁଁ ଏକା ରହୁଛୁ। ଭାଇ ଆଉ ଭଉଣୀ ବାହା ହେଇଯାଇଛନ୍ତି ଦୁଇ ଜଣ ଯାକ।
କିଛି କିଛି ଦର୍ଶକ କୁହନ୍ତି, ଯେଉଁ ସିରିଏଲ୍ ଜଗତରୁ, ସିନେମା ଜଗତରୁ ଆସିକି ଯାତ୍ରା ରୋଲ୍ କରୁଛନ୍ତି, ସେତେ ଆଉଟପୁଟ୍ ଦେଇପାରନ୍ତି ନାହିଁ। ସେ ବିଷୟରେ କ'ଣ କହିବେ?
ହଁ, ମେ ବି, କାରଣ ଆକ୍ଚୁଆଲି ଯାତ୍ରା ଆର୍ଟିଷ୍ଟଙ୍କର ଆକ୍ଟିଂଟା ଗୋଟେ ଅଲଗା ପ୍ରକାର ଆଉ ସିରିଏଲ୍ ଟିଭି ଆର୍ଟିଷ୍ଟଙ୍କର ଗୋଟେ ଅଲଗା ପ୍ରକାର। ବଟ୍ ଲୋକ କେତେ ଆକ୍ସେପ୍ଟ କରୁଛନ୍ତି ଆମକୁ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ତାପରେ ତ ବାକି କାହାର ଡାଇଲଗ୍ ଡେଲିଭରି କେମିତି, କି ବହୁତ ଲାଉଡ଼୍ କରୁଥିବ, ଆମେ ସେଇଠି ହୁଏତ ଟିକେ କମ୍ କରିବୁ। କିନ୍ତୁ ମେ ବି ଲୋକଙ୍କୁ ସେଇ ଯାତ୍ରା ଷ୍ଟାଇଲଟା ହିଁ ବେଶୀ ଭଲ ଲାଗେ।
କାହିଁକିନା ଯାତ୍ରା ମେଲଟା ରହୁଛି।
ହଁ, ମେଲ ଆମେ ବି କରିବାକୁ ଚେଷ୍ଟା କରୁଛୁ, ଯେତିକି ନୂଆ ନୂଆ କରୁଛୁ, ମେ ବି ସେତେ ହେଇପାରୁନଥିବ। ଆଉ ମୁଁ ପ୍ରାୟ ମାର୍କ କରିଛି, ଆଜିକା ଜେନେରେସନରେ ଲୋକ ଏଇଭଳି ଆକ୍ଟିଂ ବି ଦେଖିବାକୁ ପସନ୍ଦ କରୁଛନ୍ତି। ଲୋକ ଯେତେ ଇମୋସନ୍ସରେ ବୁଡ଼ିକି ରହୁଛନ୍ତି, ଯେତେ ସିନ୍ରେ ବୁଡ଼ିକି ରହୁଛନ୍ତି, ସିଏ ଅଟୋମେଟିକ୍ ଆକ୍ସେପ୍ଟ କରିନେବେ ଆମକୁ। କ'ଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ମୋତେ ଗୋଟେ ମାଡ଼ ମାରିଥିଲ, ସୁଧ ମୂଳ ସହିତ ଫେରେଇ ଦେଲି ମୁଁ ମିତାଲି। Thank you.
ଯେତେବେଳେ ପ୍ରଥମ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, ଯାତ୍ରାରେ ଯେଉଁ ଆଖଡ଼ା ହଉ କିମ୍ବା ଆପଣ ରିହର୍ସାଲ୍ ଚାଲିଥାଏ, ଆର୍ଟିଷ୍ଟ ମାନେ କେତେ କୋଅପରେଟ୍ କରନ୍ତି ଆପଣଙ୍କୁ, ଯେହେତୁ ଆପଣ ନୂଆ ଜଗତ ସିରିଏଲ୍ ଜଗତରୁ ଆସୁଛନ୍ତି?
ଆଜ୍ଞା। ବହୁତ କୋଅପରେଟିଭ୍ ଥିଲେ। ମେ ବି କେଉଁ କେଉଁ ଜାଗାରେ ସମସ୍ତେ କୁହନ୍ତି ନା ବହୁତ ହଇରାଣ କରିବେ, ଇଏ କରିବେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯେତିକି ବି ଶିଖିଛି, ଯାହାଠୁ ବି ଶିଖିଛି, ସବୁ ଆମ ଯାତ୍ରା କଳାକାର ସମସ୍ତଙ୍କଠୁ ମିଶିକିରି ବହୁତ କୋଅପରେସନ୍। ଲାଇକ୍ ପିନ୍ଧିବାରେ ହଉ, କେଉଁଟା ଷ୍ଟେଜ୍ରେ ବେଶୀ ଭଲ ଦେଖାଯିବ, ଡାଇଲଗ୍ଟା କେମିତି ମଡୁଲେସନ୍ରେ କଲେ ଲୋକମାନଙ୍କୁ ଭଲ ଲାଗିବ, ସବୁ ମ୍ୟୁଜିକ୍ କେମିତି ନେବା, ମ୍ୟୁଜିକ୍ ନେଇକି କେମିତି ଡାଇଲଗ୍ କହିବା, ସବୁ ଜିନିଷ ଶିଖେଇଛନ୍ତି ଅଲମୋଷ୍ଟ ସବୁ। ଡିରେକ୍ଟର ତ ଖାଲି ବତେଇ ଦେଇ ଯାଆନ୍ତି, କିନ୍ତୁ ତାପରେ ଯେଉଁ ଯେଉଁ ଚେଞ୍ଜ ଓଭର୍ସ ହୁଏ ଟିକେ ଟିକେ ଛୋଟ ଛୋଟ, ଯେଉଁଠି ଲୋକମାନେ ତାଳି ମାରନ୍ତି, ସେଇଗୁଡ଼ା ମୋର ପ୍ରାୟତଃ କଳାକାରମାନେ ହିଁ ମୋତେ ଶିଖେଇଛନ୍ତି।
ପୁଣି ଯଦି ସିରିଏଲ୍ରୁ ଅଫର୍ ଆସେ, ସିରିଏଲ୍କୁ ଯିବେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ସିରିଏଲ୍ କରିବି, ଯାତ୍ରା ବି କରିବି।
କଷ୍ଟ ହେବନି? କାହିଁକିନା ଏଠି ରାତି ଅନିଦ୍ରା ରହିବେ।
ଏବେ ତ ଏଜ୍ ଅଛି ପ୍ରାୟ, ଏବେ କଷ୍ଟ କଲେ ପରେ ମୋତେ କଷ୍ଟ ମିଳିବ।
ଯେତେ ପର୍ଯ୍ୟନ୍ତ ପାରୁଛନ୍ତି କରିବେ?
ହଁ, କିଛିଟା ଗୋଲ୍ସ ଅଛି, ସେତେ ତ ଫୁଲଫିଲ୍ ହେଇଗଲେ ଦେନ୍ ଭାବିବି ଗୋଟେ।
ଆର୍ଟିଷ୍ଟ ମାନେ ବି ଏବେ ସିରିଏଲ୍ ସହିତ ଯାତ୍ରା କରୁଛନ୍ତି, ତାଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, କାହିଁକିନା ଏଠି ରାତି ଅନିଦ୍ରା ରହି ମଧ୍ୟ ପୁଣି ସକାଳୁ ସୁଟିଂ କରିବା ପାଇଁ ପଡ଼ୁଛି। ସେ କ୍ଷେତ୍ରରେ କ'ଣ କରନ୍ତି ଆପଣ, କେମିତି ମ୍ୟାନେଜ୍ କରିବେ?
ଫିଲହାଲ ତ ମୁଁ ଏବେ କରିନି ସିରିଏଲ୍, ବଟ୍ ମୁଁ ଟ୍ରାଏ କରୁଛି କରିବା ପାଇଁ, କାରଣ ଯାହା ବି ଗୋଟେ ଫିଲ୍ମଟେ ରହିବା ନିହାତି ଦରକାର। ଲୋକମାନେ, ଏଠିକା ଅଡ଼ିଏନ୍ସ ମାନେ, ଯାତ୍ରା ଅଡ଼ିଏନ୍ସ ମାନେ ବି ଆପଣଙ୍କୁ ରେକଗ୍ନାଇଜ୍ କରନ୍ତି। ତ ଏବେ କରିନି, ବଟ୍ ଯେବେ ବି କରିବି, ମୁଁ ଭାବୁଛି ମ୍ୟାନେଜ୍ କରିନେବି ବୋଲିକି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା, ଅଙ୍କିତାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
କେବଳ ଏତିକି କହୁଛି, ପ୍ରାୟ ଏବେ ଯାତ୍ରା ଦେଖିବାକୁ ଏତେ ଲୋକ ଆସୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ କିଛିଟା ଜିନିଷ ଦେଖିବାକୁ, ପର୍ଟିକୁଲାରଲି କିଛିଟା ଜିନିଷ ଦେଖିବାକୁ ଆସୁଛନ୍ତି। ତ ଯଦି ନାଟକ ବି ଦେଖିବାକୁ ଆସିବେ, ତ ସେଇଟା ବହୁତ ଖୁସି ଆମକୁ ଲାଗିବ, ଆଉ ସେମାନେ ବି କିଛି ଶିଖିବେ, ଆମେ ବି କିଛି ଶିଖିବୁ, ବହୁତ ଭଲ ଲାଗିବ। ଯେଉଁ ପୁରୁଣା ପରମ୍ପରାଟା ଅଛି, ସେଇଟା ବି ଗୋଟେ କଣ୍ଟିନ୍ୟୁ ହେଉଥିବ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଆମକୁ ଏନକରେଜ୍ କରନ୍ତୁ ଆଉ ନିଜେ ବି କିଛି ଭଲ ଜିନିଷ, ଭଲ ମେମୋରିଜ୍ ନେଇକି ଯାଆନ୍ତୁ। ନମସ୍କାର।